ମୁହଁ ଖୋଲିଲେ ମାହି। ଖରାପ ପ୍ରଦର୍ଶନ କଲେ ଦଳର ଅଧିକାଂଶ ଖେଳାଳି। ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିବା ଦ୍ୱାରରେ ପହଞ୍ଚିଛି ଦଳ। ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଲାଗି ଅସହାୟତା ପ୍ରକାଶ କରିବା ସହ ଅଧିନାୟକ ମହେନ୍ଦ୍ର ସିଂ ଧୋନି କହିଛନ୍ତି ଯେ ଏହା ଏକ ସମୟରେ ଦଳର 4ରୁ 5 ଖେଳାଳି ଫର୍ମ ହରାଇଲେ ଆଶା ଅନୁଯାୟୀ ଫଳାଫଳ ପାଇବା କଷ୍ଟକର। ସିଏସ୍କେ ଶୁକ୍ରବାର ଅନୁଷ୍ଠିତ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦଠାରୁ ପରାଜିତ ହେବା ଦ୍ୱାରା ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିବା ଦ୍ୱାରରେ ଦଳ ପହଞ୍ଚିଛି। ଦଳୀୟ କମ୍ବିନେସନରେ ସ୍ଥିରତା ବଜାୟ ରଖିବା ପାଇଁ ସିଏସ୍କେ ଜଣାଯାଏ। ହେଲେ ଚଳିତ ଲିଗ୍ରେ ଦଳ ଏପର୍ଯ୍ୟନ୍ତ 9 ମ୍ୟାଚ୍ରେ 19 ଖେଳାଳିଙ୍କୁ ଖେଳାଇଛି। ଟୁର୍ଣ୍ଣାମେଣ୍ଟରେ ଯଦି ଦଳରେ ଗୋଟିଏ କି ଦୁଇଟି ଗାତ ଦେଖାଯାଏ, ତେବେ ତାହାକୁ ଭରି ହେବ। କିନ୍ତୁ ଯଦି ଅଧିକାଂଶ ଖେଳାଳି ଭଲ ପ୍ରଦର୍ଶନ କରିନପାରିବେ, ତେବେ ଆଶା ଅନୁଯାୟୀ ଫଳ ପାଇବା କଷ୍ଟକର। ଅନ୍ୟପକ୍ଷେ ଦଳର କେତେଜଣ ଖେଳାଳି ଯଦି ଭଲ କରୁଛନ୍ତି, ତେବେ ଖରାପ ପ୍ରଦର୍ଶନ କରୁଥିବା ଗୋଟିଏ କି ଦୁଇଟି ଖେଳାଳିଙ୍କୁ କିଛି ଅଧିକ ସୁଯୋଗ ଦେଇହେବ। ଯଦି ତାହା କାମ ନ ଦିଏ, ତେବେ ତୁମେ ଖେଳାଳିଙ୍କୁ ପରିବର୍ତ୍ତନ କର। ହେଲେ ଏକା ସମୟରେ ଯଦି ଚାରିଜଣ ଭଲ ପ୍ରଦର୍ଶନ କରିପାରୁନାହାନ୍ତି, ସେମାନଙ୍କୁ ବଦଳାଇବା ନିହାତି ଦରକାର, କାରଣ ସେମାନଙ୍କୁ ଲଗାତାର ଖେଳାଇ ହେବ ନାହିଁ ବୋଲି ଧୋନି କହିଛନ୍ତି। ସିଏସ୍କେ ବର୍ତ୍ତମାନ 7 ପରାଜୟ ସହ ପଏଣ୍ଟ ଟେବୁଲର ସର୍ବନିମ୍ନରେ ରହିଛି। ଏପର୍ଯ୍ୟନ୍ତ ଡେଭନ୍ କନୱେ, ରାଚିନ ରବୀନ୍ଦ୍ର, ସାମ୍ କୁରାନ, ରାହୁଲ ତ୍ରିପାଠୀ, ଦୀପକ ହୁଡ୍ଡା, ବିଜୟ ଶଙ୍କରଙ୍କ ଭଳି ଖେଳାଳି ଆଖିଦୃଶିଆ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ରିପୋର୍ଟ, ଡେଟଲାଇନ୍ ଓଡ଼ିଶା।